ଜୟ ଜଗନ୍ନାଥ। ଆଜି ଓଢ଼ଣ ଷଷ୍ଠୀ, ଡିସେମ୍ବର 7 ତାରିଖ 2024 ମସିହା। ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ମହାପ୍ରଭୁ ଘୋଡ଼ ଲାଗି ହୋଇଥାନ୍ତି, ଅର୍ଥାତ୍ ଘୋଡ଼ ଲାଗି ବେଶ ହୋଇଥାନ୍ତି। ମହାପ୍ରଭୁଙ୍କୁ ଶୀତ, ଇଏ ପୁଣି କେମିତି? ସେ ତ ନିର୍ଗୁଣ, ସେ ତ ସଗୁଣ, ତାଙ୍କୁ ପୁଣି ଶୀତ କ'ଣ? ହଁ ଆଜ୍ଞା, ଶୀତରୁ ରକ୍ଷା ପାଇଁ ମହାପ୍ରଭୁଙ୍କୁ ଘୋଡ଼ ଲାଗି ହୁଏ। କାରଣ କ'ଣ ଜାଣନ୍ତି? ସେ ନିରାକାରରୁ ସାକାର ରୂପ ଧାରଣ କରିଥାନ୍ତି। କଳିଯୁଗରେ ସ୍କନ୍ଦ ପୁରାଣ ଅନୁସାରେ ମହାପ୍ରଭୁ ମାନବୀୟ ଲୀଳା କରିଥାନ୍ତି, ତେଣୁ ମାନବ ପରି ତାଙ୍କୁ ମଧ୍ୟ ଶୀତ ହୁଏ। ପ୍ରତିଦିନ ସକାଳ ଧୂପ ପରେ ଘୋଡ଼ ଲାଗି ହୋଇଥାନ୍ତି ମଧ୍ୟାହ୍ନ ଧୂପ ପର୍ଯ୍ୟନ୍ତ। ମଧ୍ୟାହ୍ନ ପରେ ଖରାର ତାତି ବଢ଼ିଲେ ଘୋଡ଼ ଖୋଲି ଦିଆଯାଏ। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କୁ ପୁଣି ଘୋଡ଼ ଲାଗି କରାଯାଏ। ଏକ ଆଖ୍ୟାନ ଅନୁସାରେ,
ଶୀତକୁ କହିଲେ ନାଥ ଶୁଣ ମୋ ବଚନ, ଦୁଃଖୀ ରଙ୍କି ତପି ଯୋଗୀ ଛନ୍ତି ଯେତେ ଜନ, ନ ପୀଡ଼ିବୁ ଯେବେ ତାଙ୍କୁ ତୋତେ ମୁଁ ମାନିବି, ଯୁଗକୁ ଯୁଗକୁ ଶୀତ ବସ୍ତ୍ର ମୁଁ ପିନ୍ଧିବି। ଏହା ଥିଲା ଶୀତ ସହିତ ମହାପ୍ରଭୁଙ୍କର କଥୋପକଥନ। ଗତକାଲି ନିଶାର୍ଦ୍ଧରେ ମାର୍ଗଶିର ଶୁକ୍ଳପକ୍ଷ ପଞ୍ଚମୀ ରାତ୍ରି କାଳରେ ଯେତେବେଳେ ଶୀତ ଆସିକିରି ପ୍ରଥମ ଅର୍ଘ୍ୟ ଦେବାକୁ ଚାହିଁଲା ମହାପ୍ରଭୁଙ୍କୁ, ସେତେବେଳେ ଶୀତ ସହିତ ମହାପ୍ରଭୁ ଯୁଦ୍ଧ କରିଥିଲେ ଏବଂ ଶୀତ ପରାସ୍ତ ହେଇଥିଲା। ଶୀତ ଯେତେବେଳେ ପରାସ୍ତ ହେଇକିରି ଅତି ଅନୁନୟ ବିନୟ ହେଇକିରି ମହାପ୍ରଭୁଙ୍କୁ କହିଥିଲା ଯେ ମହାପ୍ରଭୁ, ମୋତେ ଆପଣ ସୃଷ୍ଟି କରିଛନ୍ତି, ମୋତେ ଯଦି ଆପଣ ଅଙ୍ଗୀକାର ନ କରିବେ ତାହେଲେ ମୋର ସଂସାରରେ ସମ୍ମାନ କଣ ରହିବ? ସେତିକି ବେଳେ ମହାପ୍ରଭୁ ତା ସହିତ ସର୍ତ୍ତ ବାଢ଼ିଥିଲେ ଯେ ଯୋଉମାନେ ଦୁଃଖୀ ରଙ୍କି ନିଷ୍ପେଷିତ ଦରିଦ୍ର ତଥା ମୋର ସେବକମାନେ ଯିଏ ପ୍ରାତଃ କାଳରୁ ଆସିକିରି ମୋର ସେବା କରୁଛନ୍ତି, ତାଙ୍କୁ ଯଦି ତୁ ପୀଡ଼ା ନ ଦେବୁ ତାହେଲେ ମୁଁ ତତେ ଅଙ୍ଗୀକାର କରିବି। ସେଥିପାଇଁ ଶୀତ ସମ୍ମତି ପ୍ରକାଶ କରିବାରୁ ମହାପ୍ରଭୁ ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ ଯାତ୍ରା, ଯାହାକି ପ୍ରାବରଣ ଷଷ୍ଠୀ ନାମରେ ଜଗତରେ ବିଦିତ ବା ଓଢ଼ଣ ଷଷ୍ଠୀ। ତେଣୁ ଆଜି ଷଷ୍ଠୀ ଦିବସରେ ମହାପ୍ରଭୁ ଶୀତ ବସ୍ତ୍ରକୁ ପରିଧାନ କରିବେ, ଯାହାକି ପୂର୍ବ ରାତ୍ରିରୁ ଭୋଗ ମଣ୍ଡପ ଘର ଭିତରେ ଅଧିବାସିତ ଗୃହରେ ଅଧିବାସ ହେଇକିରି ରହିଛନ୍ତି। ଆଜି ସକାଳ ଧୂପ ସରିଲା ପରେ ଘଣ୍ଟ ଛତା କାହାଳି ପଟୁଆରରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ତିନିଥର ପ୍ରଦକ୍ଷିଣ କରିକିରି ଶ୍ରୀଛାମୁରେ ନେଇକିରି ପହଞ୍ଚାଯିବ ଏବଂ ମହାପ୍ରଭୁ ଅପୂର୍ବ ଘୋଡ଼ଲାଗି ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ, ଯୋଉ ଘୋଡ଼ଲାଗି ହେବା ଦ୍ୱାରା ଏ ସାରା ସଂସାର ଶୀତର କାୟାରେ ଆଚ୍ଛାଦିତ ହେଇ ଉଠି ଥରି ଉଠିବେ ଜୀବଜଗତ। ତେଣୁ ସେ ଶୀତକୁ ମହାପ୍ରଭୁ ଅପରାଜୟ କାଳିଆ ସାଆନ୍ତ ପରାଭବ ଦେଇଛନ୍ତି ଏବଂ ଶୀତ ବସ୍ତ୍ରକୁ ନିଜର ସର୍ତ୍ତ ଅନୁସାରେ ମହାପ୍ରଭୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଶୀତ ବସ୍ତ୍ରକୁ ପରିଧାନ କରିବେ। ଏଥିରେ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହେବ ଏବଂ ବାର ଅନୁସାରେ ମହାପ୍ରଭୁ ବିଭିନ୍ନ ବର୍ଣ୍ଣର ଶୀତ ବସ୍ତ୍ରକୁ ପିନ୍ଧିବେ, ଯଥା ଶନିବାରରେ କୃଷ୍ଣ ବର୍ଣ୍ଣ ବା କଳା, ରବିବାର ଲାଲ, ସୋମବାରରେ ଧଳା ମିଶା ଛିଟ, ମଙ୍ଗଳବାରରେ ପଞ୍ଚବର୍ଣ୍ଣୀ ବା ବାରପାଟିଆ, ବୁଧବାରରେ ସବୁଜ ବର୍ଣ୍ଣ, ଗୁରୁବାରରେ ପୀତବର୍ଣ୍ଣ, ଶୁକ୍ରବାରରେ ଶୁଭ୍ର ବା ଧଳା ବର୍ଣ୍ଣ। ଏଇଭଳି ଭାବରେ ମହାପ୍ରଭୁ ଭେଲଭେଟର ଘୋଡ଼ ଟୋପର କବରୀ ବିଭିନ୍ନ ପ୍ରକାର ଶୀତ ବସ୍ତ୍ରରେ ଆଚ୍ଛାଦିତ ହେବେ ଏବଂ ଭକ୍ତମାନେ ଯୋଉମାନେ ଏଇ ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେମାନେ ଅନେକ ପ୍ରକାର ଐଶ୍ୱର୍ଯ୍ୟ ଲାଭ କରିବେ, ଯାହାକି ନୀଳାଦ୍ରି ମହୋଦୟ ବାମଦେବ ସଂହିତା ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ବର୍ଣ୍ଣନା।